ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ବନେଇବା କଲରା ଚପ୍। ଚାଲନ୍ତୁ, ସବୁ ତ ଚପ୍ ଖାଇସାରିଲେଣି, ଆସନ୍ତୁ କଲରା ଚପ୍ ଗୋଟେ ବନେଇବା। ପୁରା ସ୍କିପ୍ କରନ୍ତୁନି, ପୁରା ମୂଳରୁ ଲାଷ୍ଟ ଟାଇମ୍ ଦେଖନ୍ତୁ କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଉ ବନେଇବା କଲରା ଚପ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ, କଲରା ମୁଁ ତିନିଟା ନେଇଛି। ଚାଲନ୍ତୁ କଲରାକୁ ପୁରା ଚୁନ ଚୁନ ଭାବରେ କାଟିଦେବା, ପୁରା ଛୋଟ ଛୋଟ ପିସ୍ ଭାବରେ କାଟିଦେବା। ଦେଖନ୍ତୁ, ଏପଟ ତା ଭେଣ୍ଡି ଯେଉଁ ଅଛି, ଦେଖନ୍ତୁ, ଏପଟ ଏପଟ ମୁଁ କାଟିଦେଲି। ତାପରେ ମଝିରୁ ଏମିତି ଦୁଇ ଫାଳ କରିଦେବା। ଦେଖନ୍ତୁ, ମଝିରେ ପୁରା ମୁଁ ଏମିତି ଦୁଇ ଫାଳ କରିଦେଲି। ତା ମଞ୍ଜି ଅଛି, ତାକୁ ସବୁ ସରୁ ସରୁ ଭାବରେ କାଟିଦେବା। ସରୁ ସରୁ ଭାବରେ କାଟିଦେବା ପୁରା। ମୁଁ ତ ଛୁରୀରେ କାଟୁଛି, ଆପଣମାନଙ୍କ ପାଖରେ ପନିକି ଥିଲେ ପନିକିରେ କାଟିଦେବେ। ପୁରା ସରୁ ସରୁ ଭାବରେ କାଟିବେ, ପୁରା ଯେମିତି ପୁରା ଛୋଟ ଛୋଟ ପିସ୍ ହେଇଯିବ ଏମିତି। ତ ମୁଁ ଯେମିତି କାଟୁଛି, ସେମ୍ ପ୍ରୋସେସ୍ରେ ଏମିତି କାଟିବେ, ପୁରା ବହୁତ ବଢ଼ିଆ ସେ ହେବ। ତ ଦେଖନ୍ତୁ, ମୁଁ ଏମିତି ପୁରା ଛୋଟ ଛୋଟ ପିସ୍ ଭାବରେ କାଟି ସାରିଲିଣି, ପୁରା ଧୂଳ କରିଦେଇଛି। ଆପଣ ଏମିତି କାଟିଦେବେ। ଚାଲନ୍ତୁ ଆଉ ଗୋଟେ ବି କାଟିଦେବା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଆକୁ ମୁଁ ଯେଉଁ ଭଲ ଭାବରେ କାଟି ନେଲି, ଚାଲନ୍ତୁ ତାକୁ ପାଣି ଭିତରେ ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ଭଲସେ ଚକଡ଼ିକି ଧୋଇଦେବା। ଦେଖନ୍ତୁ, ମୁଁ ଖାଲି କଂସା ଗୋଟେ ନେଇଛି। ଚାଲନ୍ତୁ ତାକୁ ଧୋଇକି ଭଲ ଭାବରେ ମୁଁ ଚୁପୁଡ଼ିକି ଛାଣିକି ରଖିଦେଉଛି। ଆପଣ ଏମିତି ଛୋଟ ଛୋଟ ପିସ୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ କଲରା। ଦେଖନ୍ତୁ, ମୁଁ ଯେଉଁ ନେଇଛି ଗୋଟେ ପିଆଜ ଆମର କଲରା ଚପ୍ ପାଇଁ। ଦେଖନ୍ତୁ, ମୁଁ ନେଇଛି ଗୋଟେ ପିଆଜ, କଞ୍ଚା ଲଙ୍କାଟେ, ଅଦା ରସୁଣ ମୁଁ ଛେଚି ଦେଇଛି, ତା ସହିତ ଭୃସଙ୍ଗ ପତ୍ର। ଚାଲନ୍ତୁ ଆକୁ ସବୁ ଛୋଟ ଛୋଟ ଭାବରେ ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ପିଆଜକୁ ଏମିତି ଫାଳ କରିଦେବା। ଦୁଇ ଫାଳ କରିକି ତାକୁ ଏମିତି ଏପାଇକା ଏମିତି କାଟିଦେବା। ତାପରେ ଫେର ଏପଟିଆ ବୁଲେଇକି ଏମିତି ସରୁ ସରୁ ଭାବରେ ସେ ଦେଖନ୍ତୁ ଏମିତି କାଟିଦେବା। ଦେଖନ୍ତୁ, ପୁରା ସରୁ ସରୁ ଭାବରେ କାଟିଦେଲି। ଏଇଟାକୁ ବି ସେମ୍ ପ୍ରୋସେସ୍ରେ କାଟିଦେବା। କାଟିଲେ କଲରା ସାଙ୍ଗରେ ପୁରା ମିକ୍ସ ହେଇଯିବ, ଖାଇଲେ ପୁରା ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆକୁ କାଟିଦେଲି। ଆକୁ ଚାଲନ୍ତୁ କଲରାରେ ଆଡ଼୍ କରିଦେବା। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଦୁଇଟା ନେଇଛି। ଆପଣ ଯଦି ଅଧିକ ରାଗ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଅଧିକ ଲଙ୍କା ନେଇପାରିବେ। ମୁଁ ତେଣୁକରି ବେଶୀ ରାଗ ଖାଏନି, ମୁଁ ସେଥିପାଇଁ ଦୁଇଟା ଲଙ୍କା ନେଇଛି। ଦୁଇଟା ଲଙ୍କା ନେଇଛି। ତାକୁ ବି ପୁରା ସରୁ ସରୁ ଭାବରେ ଏମିତି ପୁରା ଚୁନ ଚୁନ ଭାବରେ କାଟି ଦେଉଛି। ଏମିତି ଚୁନ ଚୁନ ଭାବରେ କାଟିଲେ ଯଦି ଗୋଟେ ଚୋବେଇ ଦେବେ କିଛି ଲାଗିବନି। ବଡ଼ ବଡ଼ ପିସ୍ ହେଇଗଲେ ଯଦି ଗୋଟେ ଚୋବେଇ ଦେଲେ ପୁରା ଝାମା ଲାଗିବ, ପୁରା ବହୁତ ଜୋରରେ ରାଗ ଲାଗିବ। ସେଥିପାଇଁ ସେମ୍ ପ୍ରୋସେସ୍ରେ ଦେଖନ୍ତୁ ଏମିତି ପୁରା ସରୁ ସରୁ ଭାବରେ କାଟିଦେବେ। ଆକୁ କାଟି ସାରିଲେଣି, ଚାଲନ୍ତୁ ଆକୁ ବି ଆଡ଼୍ କରିଦେବା କଟା ଦେହରେ। ଦେଖନ୍ତୁ, ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରକୁ ଏମିତି ଦେଖନ୍ତୁ ଛଡ଼େଇଦେବା ତା ଡେମ୍ଫରୁ। ତାପରେ ତାକୁ ଏମିତି ଏକାଠି ଏମିତି ଧରିବା। ଏମିତି ଧରିକି ଦେଖନ୍ତୁ ପୁରା ଏମିତି ସରୁ ସରୁ ଭାବରେ ପୁରା ଚୁନ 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 ଭାବରେ କାଟିକି ଉଠେଇଦେବା। ଦେଖନ୍ତୁ, ପୁରା ମୁଁ ଏମିତି କାଟିଦେଲି। ଏବେ ଇଏ ବୁଲେଇକି ବି କାଟି ଦେଉଛି। ଦେଖନ୍ତୁ, ଏମିତି ପୁରା ସରୁ ସରୁ ଭାବରେ କାଟିଦେବେ। ଚାଲନ୍ତୁ ଆକୁ ବି ଆଡ଼୍ କରିବା ଆମର କଲରାରେ। ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ତାକୁ ଚାଲନ୍ତୁ ବି ଆଡ଼୍ କରିଦେବା। ଚାଲନ୍ତୁ ଏଥିରେ ଆମର ଜିରା ପାଉଡ଼ର ଅଳ୍ପ ଆଡ଼୍ କରିଦେବା। ତାପରେ ଧନିଆ ପାଉଡ଼ର ଆଡ଼୍ କରିଦେବା। ତାପରେ ଆମର ଫ୍ଲେଭର୍ ପାଇଁ ଚିକେନ୍ ମସଲା ଅଳ୍ପ ଆଡ଼୍ କରିବା। ତାପରେ ଆମର ମ୍ୟାଗି ମସଲା ବି ଆଡ଼୍ କରିବା। ମ୍ୟାଗି ମସଲା ମୁଁ ଆଡ଼୍ କରିଦେଉଛି। ଚାଲନ୍ତୁ ଆମର ଚିଲି ଲଙ୍କା ପାଉଡ଼ର ପକାଇଦେବା। ତାପରେ ହଳଦୀ ପାଉଡ଼ର ପକାଇଦେବା। ତାପରେ ଆମର ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଚାଲନ୍ତୁ ଆକୁ ଏମିତି ଭଲ ଭାବରେ ତାକୁ ଫେଣ୍ଟି ଦେବା। ଭଲ ଭାବରେ ମୁଁ ଫେଣ୍ଟି ଦେଲି। ତାପରେ ଚାଲନ୍ତୁ ବେସନ ଆଡ଼୍ କରିଦେବା। ବେସନ ଏମିତି ଆଡ଼୍ କରିଦେବା, ଅଳ୍ପ ପକାଇବେ। ପାଣି ଫାଷ୍ଟ ଦେବେନି, କଲରାରୁ ଅଳ୍ପ ପାଣି ବାହାରିବ ନା। ଦେଖନ୍ତୁ, ଦେଇଦେଲି, ଚକଟିଲି। ଦେଖନ୍ତୁ, ଅଳ୍ପ ପାଣି ଦେବା। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ବି ଅଳ୍ପ ଆଡ଼୍ କରୁଛି। କର୍ଣ୍ଣଫ୍ଲୋର୍ ଅଳ୍ପ ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏମିତି ଆଉ ଟିକେ ଫେଣ୍ଟି ଦେଲି ଭଲ ଭାବରେ। ତାପରେ ତାକୁ ପାଣି ଅଳ୍ପ ଦେଇକି ଗୋଳେଇବା। ଅଳ୍ପ ଏମିତି ପାଣି ଦେଇକି ତାକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ପାଣିଆ ହେଇଯିବ। ମୁଁ ଅଳ୍ପ ପାଣି ଦେଇଦେଲି। ଭଲ ଭାବରେ ଏମିତି ଚକଟି ଦେବେ, ସେ ଟିକେ ନରମ ହେଇଯିବ।
ବଢ଼ିଆ ଭାବରେ ମୁଁ ଚକଟି ସାରିଲିଣି। ଆପଣ ଏମିତି ଚକଟି ଦେବେ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା କଲରା ଚପ୍ ପାଇଁ ଆମର ବ୍ୟାଟର୍ ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କଲରା ଚପ୍ ପାଇଁ ମୁଁ ଦେଖନ୍ତୁ ମାନେ ତାୱା ବସାଇ ଦେଇଛି। ତାୱାରେ ସେକିବା। ସବୁ ଛଣାଛଣି ହେଉଛି। ଏଥର ସେକିକି ଗୋଟେ କଲରା ଚପ୍ଟେ ବନେଇବା। ଦେଖନ୍ତୁ, କଡ଼େଇ ପୁରା ତାୱା ଆମର ତାତିଗଲାଣି। ଚାଲନ୍ତୁ, ଏଥରକ ସୋରିଷ ତେଲ ପକାଇକି କରିବା। ସୋରିଷ ତେଲଟା ପକାଇକି କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେକୌଣସି ଜିନିଷ ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସୋରିଷ ତେଲଟା ବି ଦେହ ପାଇଁ ବହୁତ ବଢ଼ିଆ। ଚାଲନ୍ତୁ, ତେଲକୁ ଏମିତି ଚାରିଆଡ଼େ ଖେଳେଇ ଦେଉଛି। ତେଲଟା ଭଲସେ ତାତିଲା ପରେ ବ୍ୟାଟର୍ ଗୁଡ଼ାକ ପକାଇବା। ଦେଖନ୍ତୁ, ଆମର ବ୍ୟାଟର୍ ଗୁଡ଼ାକ ପୁରା କେତେ ସୁନ୍ଦର ଦେଖାଯାଉଛି। ତାକୁ ଆଉ ଥରେ ଚାଲନ୍ତୁ ଫେଟିଦେବା ଟିକେ। ତାପରେ ଛୋଟ ଛୋଟ ଏମିତି ଗୁଳା ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଳା ନେବା। ତାକୁ ଏମିତି ଏମିତି ଟିକେ ଗୋଲ ଗୋଲ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ତାୱାରେ ଏମିତି ବରା ଭଳିଆ ଏମିତି ଏମିତି ଥୋଇଦେବା। ଛୋଟ ଛୋଟ ଥୋଇବେ, ବହୁତ ବଢ଼ିଆ ଲାଗିବ। କାହାକୁ କଲରା ଚପ୍ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ବି ଅଇକା ବର୍ଷା ସିଜନରେ ଏଇ ସ୍ନାକ୍ସ ଆଇଟମ୍ ଗୁଡ଼ା କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ପାଟିକି ସ୍ୱାଦ ଲାଗିବ, ଦେହ ପାଇଁ ବି କଲରାଟା ଆମର କେତେ ବଢ଼ିଆ। ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ କରିକି ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ସମସ୍ତେ ଜଣାଇବେ। ମୁଁ ତ କଲରା ଚପ୍ଟା ଆଜି ବନଉଛି, ସବୁ ଏକାଥରେ ମୁଁ ଥୋଇଦେବି। ଆଉ ଗୋଟେ ଛୋଟିଆଟେ ହେବ କାହିଁ, ୟାକୁ ଆ ଦେହରେ ଦେଇଦେବା ସବୁ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ସ୍ଲୋ ଆଞ୍ଚରେ କରିବେ, ନହେଲେ କଲରାଟା କଞ୍ଚା କଲରା ଆମର କଟା ଦିଆ ହେଇଛି ନା, ସିଝିବନି। ସ୍ଲୋ ଆଞ୍ଚରେ କରିବେ। ଦେଖନ୍ତୁ, ଏଥର ବଢ଼ିଆ ସେ ପୁରା ହେଇଯିବଣି। ଚାଲନ୍ତୁ, ଲୋଟେଇକି ଦେଖିବା ହେଇଛି କି ନାହିଁ। ଏମିତି ଗୋଟେ ଗୋଟେ ଲୋଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ଜାଗା ଲୋଟେଇ ଦେବି ଏମିତି। କେତେ ସୁନ୍ଦର ଦେଖାଯାଉଛି। ତିନିଟାକ ଜଏଣ୍ଟ ହେଇଯାଇଛି। ଏମିତି ଲୋଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଫେର ଏପଟଟା ବି ହେବା ପାଇଁ କିଛି ସମୟ ଛାଡ଼ିବା। ଦେଖନ୍ତୁ, ଅଳ୍ପ ମୁଁ ଚିଲି ସସ୍ ପୁରା ରେଡ଼ି କରିସାରିଲିଣି, ପ୍ଲେଟ୍ରେ ପୁରା ପକାଇ ଦେଇଛି। ଚାଲନ୍ତୁ, ଦେଖନ୍ତୁ, ଏପଟରେ ତ ହେଇ ଆସିଲାଣି। ଚାଲନ୍ତୁ, ଆକୁ କାଢ଼ିବା ଗୋଟେ ଗୋଟେ କରି। ଦେଖିବା ଏପଟ ସାଇଡ଼୍ ହେଇଛି କି ନାହିଁ, ତାପରେ କାଢ଼ିବା। ହଁ, ପୁରା ବଢ଼ିଆ ସେ ହେଇଗଲାଣି। ତ ଆକୁ ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ପୁରା ଆମର କଲରା ଚପ୍ ପୁରା ରେଡ଼ି ହେଇଗଲା। ସସ୍ ସାଙ୍ଗରେ ପୁରା କଲରା ଚପ୍ ପୁରା ରେଡ଼ି। ଚାଲନ୍ତୁ, ମୁଁ ଟିକେ ଥଣ୍ଡା ହେଇଗଲା ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, କଲରା ଚପ୍ ଆମର ପୁରା ରେଡ଼ି। ମୁଁ ଦେଖନ୍ତୁ ସସ୍ ଲଗେଇ ଟିକେ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ବହୁତ ବଢ଼ିଆ ହେଇଛି, ପିତା ବି ବେଶୀ ଲାଗୁନି। ଆପଣମାନେ ଅଇକା ବର୍ଷା ସିଜନରେ ଏମିତିଆ କରିକି ଖାଆନ୍ତୁ ଘରେ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ବାଏ, ଜୟ ଜଗନ୍ନାଥ।